ଫିରିଙ୍ଗିଆ ଥାନା ପୋଡି ଘଟଣା,3 ଦିନ ପରେ ସ୍ଥିତି ସ୍ୱାଭାବିକ। ଦୋକାନ ବଜାର ଖୋଲିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଶନିବାର ଫିରିଙ୍ଗିଆ ଥାନା ପୋଡି ଘଟଣା ପରଠାରୁ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ଦୋକାନ ବଜାର ଏବଂ ହାଟ ଖୋଲିଥିଲେ ମଧ୍ୟ ଲୋକଙ୍କର ଏତେଟା ଗହଳି ଦେଖିବାକୁ ମିଳୁନାହିଁ। କିଛି ଲୋକ ଭୟ ଭିତରେ ବଜାର ଆସି ଆବଶ୍ୟକୀୟ ଜିନିଷପତ୍ର, ପରିବାପତ୍ର କିଣାକିଣି କରୁଥିବା ଦେଖିବାକୁ ମିଳୁଛି। ସେହିପରି 3 ଦିନ ହେଲା ହାତ ବାନ୍ଧି ଘରେ ବସିଥିବା ବ୍ୟବସାୟୀମାନେ ଆଜି ପସରା ମେଲାଇ ବସିଥିଲେ ବି ବ୍ୟବସାୟ କିଛି ହେଉନଥିବା କହିଛନ୍ତି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଥାନା ପୋଡି ଘଟଣାର ତଦନ୍ତ ଚାଲିଥିବା ଫିରିଙ୍ଗିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଫିରିଙ୍ଗିଆର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଥାନାକୁ ଆସିପାରିବେ, ଆପଣମାନଙ୍କର ଯାହା ଗ୍ରିଭାନ୍ସ ଅଛି ଜଣାଇ ପାରିବେ, କିଛି ଅସୁବିଧା ନାହିଁ। କୌଣସି ନିରୀହ ଲୋକ କୌଣସି ଭୟଭୀତ ହେବା ଦରକାର ନାହିଁ। ନିର୍ଭୟରେ ଥାନାକୁ ଆସି ସେମାନଙ୍କର ଗ୍ରିଭାନ୍ସ ଜଣାଇ ପାରିବେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମେ ପୋଲିସ ସେବା ଯୋଗାଇବା ପାଇଁ ଚେଷ୍ଟା କରିବୁ।
ବଜାରକୁ ଆସିଛୁ, ଯାହା ହେଲେ ପତ୍ରକୋବି, ବାଇଗଣ, କୋବି, ଭେଣ୍ଡି, ଟମାଟୋ ଏଗୁଡ଼ାକ ନେଉଛୁ ଆଜ୍ଞା କିଣିକରି। ଆଉ କ'ଣ ନେବୁ? ଆଉ ଲୋକ ଯାହା ଅଛି ଆଜ୍ଞା ଏମିତି ଅଛି, ଆଉ କ'ଣ କରିବୁ? ଦେଖୁ ତ ଏଇ ପରିସ୍ଥିତିକୁ ଆସୁନାହାନ୍ତି ବି ଲୋକ ଅଧା, ଦେଖୁଛନ୍ତି ଆପଣ, ଗହଳି ନାହିଁ।
ନାଇଁ ସାର୍, ଆଜି ଗହଳି ନାହିଁ, ଆଜି ବିଶେଷ ଗହଳି କିଛି ନାହିଁ, ଆଉ ନର୍ମାଲ ଅଛି। ଆଜି ମୁଁ ସାର୍ କିଛି କିଣିନି ଏପର୍ଯ୍ୟନ୍ତ, କିଣିବାକୁ ଯାଉଛି। ନାଇଁ ସାର୍, ଦୋକାନ ବାଡ଼ି ଖୋଲିବା ଦରକାର, ଆମେ ଭଲରେ ଚଳିବା ଦରକାର, ଆମେ କାମ ଧାମ ଲୋକ।
ଲୋକ ଯାହା ବର୍ତ୍ତମାନ ଦେଖନ୍ତୁ, ହାଟରେ 100 ଲୋକ ବସିବା କଥା, କିନ୍ତୁ ବର୍ତ୍ତମାନ ସବୁ 10-12 ଲୋକ ବସୁଛନ୍ତି। ଲୋକ ବି ବହୁତ ନାହାନ୍ତି। ଆମକୁ ବି ଭୟ ଲାଗୁଛି କେତେବେଳେ କେଉଁଟା କ'ଣ ହେବ, ତାକୁ ଧରି କରିବା କଥା।